ଓବିସି ସଂରକ୍ଷଣ ଦାବିରେ ବିଜେଡିର ବଡ଼ ଆନ୍ଦୋଳନ। ରାଜଭବନ ସମ୍ମୁଖରେ ବିଶାଳ ଧାରଣା। ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ଦାବି। ଆନ୍ଦୋଳନରେ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ। କର୍ଣ୍ଣାଟକ ଗୋଆ ଉପକୂଳ ଆରବ ସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 36 ଘଣ୍ଟାରେ ଅବପାତର ରୂପ ନେବ। ଏଣେ ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ। ରାଜଧାନୀରେ ସକାଳୁ ବଦଳିଲା ପାଣିପାଗର ମିଜାଜ। ସାରା ବିଶ୍ୱରେ ପାକିସ୍ତାନକୁ ଘେରିବ ଭାରତ। ଅପରେସନ ସିନ୍ଦୁର ନେଇ ଆଜିଠୁ ଭାରତୀୟ ପ୍ରତିନିଧି ଦଳଙ୍କ ବିଦେଶ ଗସ୍ତ। ତିନି ପ୍ରତିନିଧି ଦଳଙ୍କୁ ବ୍ରିଫ୍ କଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ଜେଡିୟୁ ନେତା ସଞ୍ଜୟ ଝାଙ୍କ ନେତୃତ୍ୱରେ ଜାପାନ ଓ ଶ୍ରୀକାନ୍ତ ସିନ୍ଦେଙ୍କ ନେତୃତ୍ୱରେ ୟୁଏଇ ଯିବ ପ୍ରତିନିଧି ଦଳ। ପାକିସ୍ତାନ ଲିଙ୍କର ଗୁମର ଖୋଲୁଛି ଜ୍ୟୋତି ମଲହୋତ୍ରାଙ୍କ ରହସ୍ୟମୟ ଡାଏରୀ। 10 ଦିନର ଯାତ୍ରା ପରେ ପାକିସ୍ତାନର ଆତିଥ୍ୟକୁ ପ୍ରଶଂସା କରି ହିନ୍ଦୀ ଓ ଇଂରାଜୀରେ ଲେଖିଛନ୍ତି 11 ପୃଷ୍ଠା। ଏଣେ ପ୍ରିୟଙ୍କା ସେନାପତିଙ୍କୁ ମାରାଥନ ଜେରା। Social media, CDR, bank account ଯାଞ୍ଚ। ଏବଂ ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। 43 ସରପଞ୍ଚ ଓ 262ଟି ୱାର୍ଡ ସଭ୍ୟ ପାଇଁ ହେବ ଇଲେକ୍ସନ। ମେ 26, 28, 29 ଓ 30 ଓ 31ରେ ନାମାଙ୍କନ ଦାଖଲ। ଜୁନ୍ 2ରେ ନାମାଙ୍କନ ଯାଞ୍ଚ, 4ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି। 23ରେ ଭୋଟିଂ, 24ରେ ଗଣତି।